ଗ୍ରାମ ସଭା ଏବଂ ପଲ୍ଲୀ ସଭା ମାଧ୍ୟମରେ ଯୋଉ ଗୋଟେ ଆଲୋଚନା ହବ, ତାକୁ ହିଁ କାର୍ଯ୍ୟକାରୀ କରାଯିବ।
ସରପଞ୍ଚ ଏକତା ଜିନ୍ଦାବାଦ।
ଭାଇ, ଆପଣ ପରିଚୟଟା?
ଯେତେବେଳେ ଗ୍ରାମ ପଞ୍ଚାୟତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଥାଏ, ସରପଞ୍ଚ ପ୍ରମୁଖ ଭାବରେ
ମୁଁ ଦିଗପହଣ୍ଡି ବ୍ଲକର ପଦ୍ମନାଭପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
କଣ କହିବେ, ଆଜି ଆସିଛନ୍ତି?
ଆସି କାର୍ଯ୍ୟ କରିଥାଏ ଏବଂ ସବୁ ତଦାରଖ କରିଥାଏ।
ଆମେ ଯେଉଁ 73ତମ ଅଧିନିୟମ ଜାରି ହେଲା ରାଜ୍ୟରେ, ସେ ଅନୁସାରେ ସରପଞ୍ଚମାନଙ୍କର ଯେଉଁ କ୍ଷମତା ମିଳିବା କଥା ତା ଆଜି ପର୍ଯ୍ୟନ୍ତ ମିଳିନି।
କିନ୍ତୁ ଯେତେବେଳେ ଫାଇଲଟି ବ୍ଲକକୁ ଯାଇଥାଏ, ଦୀର୍ଘ ଦିନ ପଡ଼ିନଥାଏ ବିଡିଓ ଟେବୁଲ ଉପରେ। କଣ ପାଇଁ? ଯେତେବେଳେ କାମର ମାନ ଖରାପ ହବ, ସେତେବେଳେ ଉତ୍ତରଦାୟୀ ହେବ ସରପଞ୍ଚ, କିନ୍ତୁ ଫାଇଲଟା ପଡ଼ିରହିବ
ସେଥିପାଇଁ ଆମେ ଦାବି ରଖିଛୁ ସରପଞ୍ଚ କ୍ଷମତା ସରପଞ୍ଚମାନଙ୍କୁ ଫେରାଯାଉ।
ଆପଣ ଯୋଉ ଦାବି ରଖିଛନ୍ତି, ଆପଣ ଏ ଦାବି ବିଷୟରେ ସରକାରଙ୍କୁ ଏବେ ଜଣେଇଲେ ନା ପୂର୍ବରୁ ଜଣେଇଥିଲେ?
ବିଡିଓ ଟେବୁଲ ଉପରେ। କଣ ପାଇଁ? ଏହାର ରହସ୍ୟ କଣ? ସରପଞ୍ଚ ଫାଇଲ କରିବ, ସରପଞ୍ଚ କାମ କରିବ, ସବୁ ତ ସରପଞ୍ଚ ହିଁ କରିବ।
ଆମେ ଆସିବା ପୂର୍ବରୁ ଜଣାଇଛି, ଆସିଲା ପରେ ବି ଦୁଇଥର ଯାଇକି ସେମାନଙ୍କ ସହିତ କଥାବାର୍ତ୍ତା ଚାଲିଛି।
ଯେତେବେଳେ କାମର ମାନ ଖରାପ ହେବ, ସେତେବେଳେ ସରପଞ୍ଚ ଉପରେ
ବର୍ତ୍ତମାନ ସୁଦ୍ଧା ଆମର କିଛି କାର୍ଯ୍ୟ
ଆଗାମୀ ତ ନିର୍ବାଚନ ଆସିଲାଣି, ସରକାର ଆପଣଙ୍କ କଥା ଶୁଣିବେ ନା?
ଲୋକ ନିନ୍ଦା କରିବ ସରପଞ୍ଚ, କିନ୍ତୁ ନିକାୟିତ ଭାବରେ ବିଡିଓଙ୍କର ବିନା ଅନୁମତିରେ କିଛି ହେଇପାରିବ ନାହିଁ।
ନିଶ୍ଚିତ ଭାବେ ଶୁଣିବେ ବୋଲି ଆଶା କରୁଛୁ। ଆମେ ବି ସରକାର ପାଇଁ କାମ କରୁଛୁ ନା, ଆମର କିଛି ନାହିଁ।
ଆପଣଙ୍କ ଗଞ୍ଜାମ ଜିଲ୍ଲାରେ କେତେ ଜଣ ସରପଞ୍ଚ ଅଛନ୍ତି?
ତେଣୁକରି ଏ ବ୍ୟବସ୍ଥାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦୃଢ଼ତାର ସହିତ ବିରୋଧ କରୁଛୁ ଯେ
ଆମର ପାଖାପାଖି 500 ସରପଞ୍ଚ ଅଛନ୍ତି।
ଗତ କରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଅଜୟ କୁମାର ନାୟକ।
ଆମେ ଅସୁବିଧା ସମ୍ମୁଖୀନ ଏବଂ ଆପଣମାନଙ୍କୁ
ଆଜକୁ ପ୍ରାୟ 17 ଦିନ ହେଲାଣି ଏଇଠି ଆମର ବିକ୍ଷୋଭ ସଭା ଚାଲିଛି।
କରନ୍ତୁ,
ବିରୋଧୀ ଦଳର ନେତାମାନେ ଆସୁଛନ୍ତି, ଏଇଠି ହାଲଚାଲ ବୁଝୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶାସିତ ଦଳ ବିଜେଡି ସରକାରଙ୍କ ଦଳର କୌଣସି ନେତା ମନ୍ତ୍ରୀ ଆସିନାହାନ୍ତି ଏପର୍ଯ୍ୟନ୍ତ।
କିମ୍ବା କୌଣସି ସାମିଲ ହେଉନାହାନ୍ତି,
ଆମେ ଯଦି ମନ୍ଦିର ତୋଳିବାର ଜାଣିଛୁ, ମନ୍ଦିର ଟାଳିବାର ମଧ୍ୟ ଜାଣିଛୁ। ଆଗାମୀ ଦିନରେ ଆମ ପ୍ରତି କୌଣସି ଆମେ ଦାବି କରିଥିବା ପଦକ୍ଷେପର ଉଚିତ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଆମେ କଡ଼ା ଜବାବ ଦେବୁ।
ଆପଣମାନେ ଆମକୁ ସହଯୋଗ କରନ୍ତୁ, ଏ ବିଷୟରେ ଆଲୋଚନା କରନ୍ତୁ
ଆପଣ ଦାବି କେତେ ଦିନ ହେଇଗଲାଣି ଏଠି?
ଆଜି ପ୍ରାୟ 17 ଦିନ ହେଲାଣି।
ଏବଂ ଆମର ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ସବୁବେଳେ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ
କଣ ଭାବୁଛନ୍ତି, ସରକାର ଶୁଣୁନାହାନ୍ତି, କଣ କହିବେ?
ଆଜ୍ଞା, ତାର କିଛି ଇଏ ନଥିଲା, ଆମ ପାଇଁ କେହି ପ୍ରଚାର କରିନଥିଲେ। ଆମେ ଯେହେତୁ ଘର ଘର ବୁଲି ଭତ୍ତା, ଆବାସ ପ୍ରତ୍ୟେକ କଥା ଚିନ୍ତା କରିପାରୁଛୁ, ଆମେ ନିର୍ବାଚନ ସମୟରେ ମଧ୍ୟ ସରକାର ଜାଣି ରଖନ୍ତୁ, ଆମେ ଏହାର କଡ଼ା ଜବାବ ଦେବୁ।
ଭୁବନେଶ୍ୱର ବ୍ଲକର ଆମେ ସବୁବେଳେ ପ୍ରେଜେଣ୍ଟ ଆଜି ଟିକେ ସକାଳୁ
ବିରୋଧୀ ଦଳର ନେତାମାନେ ବି ଆପଣଙ୍କ ପାଖକୁ ଆସୁଛନ୍ତି ସାକ୍ଷାତ।
ସେମାନେ ନିସ୍ୱାର୍ଥପର ଭାବରେ, ଆମେ ସେମାନଙ୍କ ପାଇଁ କିଛି କରିନୁ, ମାତ୍ର ସେମାନେ ଆସିକି ଆମ ଗଣଧାରଣାରେ ଯାହାହେଲେ ବି ଆମକୁ ସପୋର୍ଟ କରୁଛନ୍ତି। ମାତ୍ର ଶାସିତ ଦଳର ନେତାମାନେ ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ଦେଖା ନାହିଁ।
ବିଶ୍ୱାସ
ସରକାର ମନେ ରଖନ୍ତୁ, ଯଦି ଆଗାମୀ ଦିନରେ ଆମର କଥା, ଆମର ପଦକ୍ଷେପର କିଛି ବି ପ୍ରତିଶ୍ରୁତି ପାଳନ କରା ନଯାଏ, ତାହେଲେ ଆଗାମୀ ଦିନରେ ଆମେ ସରକାରଙ୍କୁ କଡ଼ା ଜବାବ ଦେବୁ, ସରକାର ଟାଳି ଦେବୁ।
ଆପଣ ବିରୋଧୀ ଦଳ ଆସୁଛନ୍ତି, କିଛି ତାଙ୍କର ଆଶା ଅଛି କି ଗତ କିଛି ଦିନ ତଳେ ସୁରେଶ ସୂର୍ଯ୍ୟବଂଶୀ ଆସିଥିଲେ ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କ କଥା ବିଧାନସଭାରେ ଉଠେଇବେ ବୋଲି, କିନ୍ତୁ ବିଧାନସଭାରେ ତାଙ୍କର ମୁହଁ ଖୋଲିବାକୁ ଦିଆଯାଇନଥିଲା।
ଆପଣମାନଙ୍କୁ ନିବେଦନ। ଧନ୍ୟବାଦ। ବର୍ତ୍ତମାନ ଆମର ଖାଦ୍ୟପେୟର ବ୍ୟବସ୍ଥା ହେଲାଣି, ଲେଟ୍ ହେଲାଣି, ଆପଣମାନେ ଖାଦ୍ୟପେୟ କରନ୍ତୁ। ସନ୍ଧ୍ୟା ପରେ ଆମେ ସଭା ଚାଲୁ କରି ସନ୍ଧ୍ୟା 5ଟାରେ ସଭା ଛାଡ଼ିବା। ଧନ୍ୟବାଦ।
ଏ ନେଇ କଣ ପ୍ରତିକ୍ରିୟା ଦେଉଛନ୍ତି ଆପଣ?
ଧନ୍ୟବାଦ।
କଣ ବିରୋଧୀକୁ ସମର୍ଥନ ଦେବେ କି?
ସମସ୍ତେ ଖାଇବାକୁ
ନାଇଁ, ଏଇଟା ସରକାରଙ୍କ ହେଉଛି ଆମଲାତନ୍ତ୍ର। ଏଇଠି ବିରୋଧୀ ଦଳକୁ କିଛି ବି କହିବାକୁ ଦେବେନି ବିଧାନସଭାରେ।
ତାପରେ ଅନ୍ୟାନ୍ୟ ବିଷୟ ଅଛି, ଯେଉଁମାନେ
କିନ୍ତୁ ସରକାର ଜାଣନ୍ତୁ, ଆମେ ସରକାର ଗଢ଼ିଛୁ ମାନେ ସରକାର ଭାଙ୍ଗିବୁ।
କରିଦେବେ ଏବଂ।